ତିନିଟି ମେଣ୍ଢା ଭିତରେ ଚାଲିଛି ଲଢ଼େଇ। ଏମାନଙ୍କ ଭିତରୁ କିଏ ଜିତିବ, କିଏ ହାରିବ, ଆପଣ ଭାବୁଛନ୍ତି ନା? କିନ୍ତୁ କହିବା ମୁସ୍କିଲ, କାରଣ ଭିଡ଼ିଓରେ ଏତିକି ହିଁ ଅଛି। ଆଉ ଏବେ ଏହି 30 ସେକେଣ୍ଡର ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। କେହି କେହି କ୍ୟାପସନରେ ଲେଖିଛନ୍ତି, ପିପିଲି ଉପନିର୍ବାଚନରେ ହେଉଛି ତ୍ରିମୁଖୀ ଲଢ଼େଇ, ମଇଦାନରେ 10 ପ୍ରାର୍ଥୀଙ୍କ ମଧ୍ୟରୁ ଆମକୁ ଏହା ବୁଝିନେବାକୁ ହେବ ଯେ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଚାଲିଛି ଟକ୍କର।
ଆଉ ବାକି କ'ଣ ଯାହା ସେ ଖଣ୍ଡେ ଖଣ୍ଡେ କରୁଛନ୍ତି ରୋଡ଼ ଘାଟ।
ନବୀନ ବାବୁ ଭଲ, ପଦ୍ମ ଫୁଲ ଭଲ, ଆମେ ସମସ୍ତଙ୍କୁ ଜୁହାର।
ଇଲେକ୍ସନ୍ ଟାଇମ୍ରେ ସମସ୍ତେ ଟିକେ ଟିକେ ଦେଖାହେବେ, ତାପରେ ଆଉ କେହି ନାହିଁ।
କନେକ୍ସନ୍ ହେଇଛି, ପାଣି ଯାଉଛି, ଯେଉଁଠି ଲୋକଙ୍କ 10 ବାଲ୍ଟି ଜାଗାରେ 2 ବାଲ୍ଟି ପାଣି ପହଞ୍ଚୁଛି।
ଭୋଟ ଦେବ ପିପିଲି କାର୍ଯ୍ୟକ୍ରମରେ ଆମେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ଯାଉଛେ, ଲୋକଙ୍କ ସହ ସାକ୍ଷାତ କରୁଛେ, ଭେଟୁଛେ, ସେମାନଙ୍କ ମୁଡ୍ ପରଖୁଛେ, ନିର୍ବାଚନକୁ ନେଇ ରାଜନୈତିକ ଦଳକୁ ମଧ୍ୟ ଭେଟୁଛେ। ଆଜି ମୁଁ ଆସି ପହଞ୍ଚିଛି ଏମିତି ଏକ ଗାଁରେ, ଏମିତି ଏକ ପଞ୍ଚାୟତରେ, ଯେଉଁ ଗାଁ ଗୁଡ଼ିକ ଯାଉଛି ପିପିଲି ନିର୍ବାଚନ ମଣ୍ଡଳୀର ସୀମାବର୍ତ୍ତୀ ଅଞ୍ଚଳରେ। ରେଙ୍ଗଳ ଗାଁ ହେଉଛି ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଗୋଟିଏ ଗାଁ, ଯାହାକି ସୀମାରେ ରହିଛି। ଏହି ଗାଁ ଡେଇଁଲା ପରେ ପଡ଼ିବ ଜଟଣୀ ନିର୍ବାଚନ ମଣ୍ଡଳୀ। ଆସନ୍ତୁ ଗାଁ ବୁଲିବା, ଲୋକଙ୍କୁ ଭେଟିବା, ପରଖିବା ନିର୍ବାଚନୀ ହାୱା କେମିତି ଅଛି, ଲୋକଙ୍କର ମୁଡ୍ କ'ଣ ଅଛି। ପିପିଲି ଉପନିର୍ବାଚନ ସବୁଠି ତାତି। ବର୍ତ୍ତମାନ ମୁଁ ପହଞ୍ଚିଛି ଡେଲାଙ୍ଗ ବ୍ଲକର ରେଙ୍ଗଳ ଗାଁରେ। ରେଙ୍ଗଳ ଗାଁରେ ଲୋକଙ୍କ ମୁଡ୍ ତ ପରଖିବି, କିନ୍ତୁ ତା ପୂର୍ବରୁ ନଜର ପଡ଼ିଗଲା ଏଠି ଥିବା ଏକ ମଇଁଷି ଗୋଠ ଉପରେ। କିଛି ଲୋକ ଏଇଠି ମଇଁଷି ପାଳନ କରିଛନ୍ତି, କ୍ଷୀର ଉତ୍ପାଦନ କରୁଛନ୍ତି, ବଜାରରେ ବିକ୍ରି କରୁଛନ୍ତି। ସେମାନଙ୍କୁ ପଚାରିବା ପ୍ରକୃତରେ ସେମାନଙ୍କର ମୁଡ୍ କ'ଣ ରହିଛି, କେତେ ବିକାଶ ହେଇଛି ଏବଂ ସେମାନେ ଇଲେକ୍ସନକୁ ନେଇ କ'ଣ କହୁଛନ୍ତି। କେମିତି କ'ଣ ଚାଲିଛି ନିର୍ବାଚନୀ ମାହୋଲ ଚାଲିଛି?
ନିର୍ବାଚନ ମାହୋଲ ତ ସବୁ ଭଲ ଆଜ୍ଞା, ଆଉ ଭଲ ଆଜ୍ଞା। ଆଉ ଇଏ ତ ସବୁ ସଂସ୍ଥା ଯାହା ଖାଇଲେ ସବୁ ଆଇଲେ, ସବୁ ଖାଇଲେ, ଆଉ ନିଜ ପେଟ ଦେଖିଲେ, ପର ଗରିବ ଲୋକଙ୍କୁ କ'ଣ କିଏ ଦେଖୁଛି? ଗରିବ ଲୋକଙ୍କୁ କେହି ନାହିଁ।
ନା, ସରକାରଙ୍କ ଅନେକ ଯୋଜନା ଅଛି ଆଜ୍ଞା।
ସବୁ ଆସୁଛି, ଆମ ଗାଁରେ ଆଉ କିଛି ନାହିଁ। ଇଲେକ୍ସନ୍ ଟାଇମ୍ରେ ସମସ୍ତେ ଟିକେ ଟିକେ ଦେଖାହେବେ, ତାପରେ ଆଉ କେହି ନାହିଁ।
ସବୁ ପାର୍ଟି ଆସିଲେଣି?
ଆଉଛନ୍ତି, ଆଉ ଆସିକି ଟିକେ ବୁଲିକି ଯାଉଛନ୍ତି।
ଏଥର କ'ଣ କେମିତି ଲଢ଼େଇ କେମିତି ଭାବୁଛନ୍ତି?
ଲଢ଼େଇ ଭଲ ଅଛି ଆଜ୍ଞା, ବହୁତ ଭଲ ଅଛି।
କାହାର କାହାର ଲଢ଼େଇ ହେଉଛି?
ବିଜେପି ଆଉ ବିଜେଡ଼ି ଆଉ।
କଂଗ୍ରେସ?
ହଁ, କଂଗ୍ରେସ ଅଛି, କଂଗ୍ରେସ ଟିକେ ତଳୁଆ ରହିଯାଇଛି।
ତାଙ୍କର ସେତେ ସେମିତି ହାୱାଟା ନାହିଁ। ପାର୍ଟି ହେଉଛନ୍ତି ଏଇ ଦୁଇଟା ଲଢ଼ୁଛନ୍ତି, ଯିଏ ଜିତିବ ଯିଏ ହାରିବ ଦେଖାଯିବ।
ଠିକ୍ ଅଛି, କିଏ ଜିତିବ କିଏ ହାରିବ ତାହା ତ ନିହାତି ଦେଖାଯିବ। ତାହେଲେ ଆମେ ମଧ୍ୟ ଯିବା, ଗାଁ ଭିତରକୁ ଯିବା, କ'ଣ ସବୁ କେମିତି ମାହୋଲ ଅଛି ଲୋକଙ୍କର ପଚରାପଚରି କରିବା, ମୁଡ୍ ପରଖିବା ଏବଂ ପ୍ରକୃତରେ ଦେଖିବା ବିକାଶ ଏଇ ରେଙ୍ଗଳ ପଞ୍ଚାୟତରେ କେତେ ପହଞ୍ଚିଛି ଡେଲାଙ୍ଗ ବ୍ଲକରେ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରେଙ୍ଗଳ ଗାଁ, ଇଏ ଗୋଟେ ସ୍ୱତନ୍ତ୍ର ପଞ୍ଚାୟତ। ଇଏ ଡେଲାଙ୍ଗ ବ୍ଲକରେ ଯାଉଛି, କିନ୍ତୁ ପିପିଲି ନିର୍ବାଚନ ମଣ୍ଡଳୀର ସୀମାନ୍ତ ଗାଁ, ଯେଉଁଟାକି ପାଖରେ ରହିବ ଜଟଣୀ ନିର୍ବାଚନ ମଣ୍ଡଳୀ। ତେଣୁ ଏହି ସୀମାନ୍ତ ଗାଁର ଚିତ୍ର କ'ଣ ରହିଛି ତା ପରଖିବା ଏବଂ ଦେଖିବା ଯେ ଲୋକଙ୍କର ମୁଡ୍, ନିର୍ବାଚନୀ ହାୱା କ'ଣ ରହିଛି, ଏଇଠି କେତେ ବିକାଶ ପହଞ୍ଚିଛି। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ଏହା ସହିତ ଆମ ଗାଁ ମୁଖିଆ ମଧ୍ୟ ଅଛନ୍ତି। ଆଜ୍ଞା, କହିବେ ଆପଣଙ୍କ ଗାଁରେ କ'ଣ ବିକାଶ ହେଇଛି?
ହେଇଛି, ଯାହା କରିଛନ୍ତି ଭଲ ହେଇଛି, କିଛି କାମ ସବୁ କାମ ହେଇଛି, ଯାହା କରିଛନ୍ତି କାମ।
ମେନ୍ ତ ମେଡ଼ିକାଲଟା ନାହିଁ ଆମର ଆଜ୍ଞା। ହଁ, ଆମ ହେଲ୍ଥ ଡିପାର୍ଟମେଣ୍ଟର କିଛି ନାହିଁ ସଂସ୍ଥା ଆମମାନଙ୍କୁ ନାହିଁ, ପଶୁମାନଙ୍କ ପାଇଁ ନାହିଁ କି ଆମମାନଙ୍କ ପାଇଁ ନାହିଁ। ଏଇଟା ହେଲେ ଟିକେ ଆମକୁ ଖୁସି ହୁଅନ୍ତୁ ଆମେ।
ଓ ଆମ ଗାଁରେ RD road ଆସିଛି, ତାପରେ ବିଭିନ୍ନ ପ୍ରକାର ପାଣି ପ୍ରୋଜେକ୍ଟ ହୋଇଛି, ଏସବୁ ବିକାଶ ହେଇଛି ଗାଁର। ଆଉ ଅନ୍ୟାନ୍ୟ ହାଇସ୍କୁଲ ହେଇଛି, ଆଉ ME ସ୍କୁଲର ବିଲ୍ଡିଂ ତିଆରି ହେଇଛି, ଏମିତି ସବୁ କିଛି ଗଭର୍ଣ୍ଣମେଣ୍ଟ କରିଛି।
ଯୁବକ ହିସାବରେ କ'ଣ କରିବେ ଭାଇ, ଆପଣଙ୍କର କେମିତି କ'ଣ ନିର୍ବାଚନୀ ହାୱା ଚାଲିଛି ବର୍ତ୍ତମାନ?
ନିର୍ବାଚନ ହେବ ତ ଆଜ୍ଞା ଯାହା ବି ହେଲେ ଜୋରସୋରରେ ଚାଲିଛି। ତ ସେ ଏବେ ଗାଁର କିଛି କାମଟା ରହିଯାଇଛି ଏମିତି, ଯେମିତିକି ଆମ ସଭାପତି କହିଲେ ଯେ ମେଡ଼ିକାଲଟି ଘର ଦ୍ୱାର ସବୁ ହେଇକି ଅଛି, ଭେଟେନାରୀ ସବୁ ଘର ପାଇଁ ହେଇକି ଅଛି, କିନ୍ତୁ ସେଟା ସବୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇପାରୁନାହିଁ।
ନିହାତି ଭାବରେ ରେଙ୍ଗଳ ଗାଁର ଯେଉଁ ବିକାଶ ଅଟକି ଯାଇଛି, ଆମେ ମଧ୍ୟ ଆଶା କରିବୁ ଯେ ଲୋକପ୍ରତିନିଧି ନିର୍ବାଚିତ ହୋଇ ଆସିଲା ପରେ ସେ ଏହି ରେଙ୍ଗଳ ଗାଁ ପ୍ରତି ଦୃଷ୍ଟି ଦେବେ। ମଉସା, ଆପଣ କେତେ ଦିନ ହେଲା ଏଇ ଯେଉଁ ସେଭିଂ କାମ କରୁଛନ୍ତି?
ମୁଁ ଆଜ୍ଞା 50 ବର୍ଷ ହେବ।
50 ବର୍ଷ ହେଲା ରେଙ୍ଗଳ ଗାଁ। ହଁ, ବର୍ତ୍ତମାନ ନିର୍ବାଚନୀ ହାୱା କେମିତି କ'ଣ ଆପଣ ଦେଖୁଛନ୍ତି? ଆପଣ ତ ବହୁତ ନିର୍ବାଚନ ଦେଖିଥିବେ, ବୟସ ଏତେ ହେଲାଣି, ହାୱା କେମିତି କ'ଣ ଚାଲିଛି, ମୁଡ୍ କ'ଣ?
ବିଜେଡ଼ି, ଏଠି ବିଜେଡ଼ି।
ଇଏ ହେଉଛି ରେଙ୍ଗଳ ଗାଁର ମେଳନ ପଡ଼ିଆ। ଯଦିଓ ଏ ବର୍ଷ କରୋନା ପାଇଁ ଏତେ ଉତ୍ସାହର ସହିତ ମେଳନ ଅନୁଷ୍ଠିତ ହୋଇନାହିଁ, କିନ୍ତୁ ଏଠି ନିର୍ବାଚନକୁ ନେଇ ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ସେମାନେ 2 ବର୍ଷ ପରେ ପୁଣି ଥରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଦେବେ, ସେଥିପାଇଁ ସେମାନଙ୍କ ମନରେ ଉତ୍ସାହ ମଧ୍ୟ ରହିଛି। ଆମେ ମେଳନ ପଡ଼ିଆର ଖଟିରେ ପହଞ୍ଚି ଯାଇଛୁ। ଏଠି କିଛି ସ୍ଥାନୀୟ ବାସିନ୍ଦାଙ୍କୁ ପଚାରିବା, ଗାଁ ଲୋକଙ୍କୁ ପଚାରିବା ଯେ ପ୍ରକୃତରେ ଲୋକଙ୍କର ନିର୍ବାଚନ ନେଇ କ'ଣ ରହିଛି ମୁଡ୍। ଏଥର ବିଜେଡ଼ି, ବିଜେପି ଆଉ କଂଗ୍ରେସ ମଧ୍ୟରେ ଆଜ୍ଞା ଟକ୍କର ହେଉଛି, ତ୍ରିମୁଖୀ ଲଢ଼େଇ। 10 ପ୍ରାର୍ଥୀ ମଇଦାନରେ ଅଛନ୍ତି, କିନ୍ତୁ ଏ 3 ଜଣଙ୍କୁ ଫୋକସ୍ କରାଯାଉଛି। କିନ୍ତୁ ଆପଣଙ୍କର ଯେଉଁ ନେତା ନିର୍ବାଚନକୁ ଆସୁଛନ୍ତି ଏବଂ ପ୍ରଚାର କରୁଛନ୍ତି, ତାପରେ ସେମାନଙ୍କର ଦାୟିତ୍ୱ କ'ଣ ହେବା ଦରକାର?
ଲୋକଙ୍କ ଦୁଃଖ ସୁଖରେ ସାଥୀ ହେବା ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଲୋକଙ୍କ କାର୍ଯ୍ୟକ୍ରମ ଆଗକୁ ନେବା ଦରକାର, ସରକାରଙ୍କ କାର୍ଯ୍ୟକ୍ରମକୁ ଆଣି ଲୋକଙ୍କ ପାଖରେ ରୂପାନ୍ତରିତ କରିବା ଦରକାର।
ଏସବୁ ହେଇଛି ଆଜ୍ଞା ଆପଣଙ୍କ ଗାଁରେ?
ପ୍ରାୟ ହେଇଛି। ବର୍ତ୍ତମାନ ଯାହା ହେଉଛି ଚାଲିଛି, ଭଲ ଚାଲିଛି, ହେଇଛି। ବର୍ତ୍ତମାନ କିଛି ବି ବାକି ଅଛି, ଯାହା ହେବ।
କ'ଣ ବାକି ଅଛି ଆଉ?
ବାକି ଅଛି ମେଡ଼ିକାଲଟା ପୋଷ୍ଟିଂ ହେଇପାରୁନାହାନ୍ତି ଡକ୍ଟର, କିନ୍ତୁ ଘର ହେଇଯାଇଛି, ହେଇପାରୁନି। ସେ ହେଲେ କିନ୍ତୁ ଉପକୃତ ହୁଅନ୍ତେ ଲୋକ।
ମେଡ଼ିକାଲଟା ହେବ। ଦ୍ୱିତୀୟରେ ପାନୀୟ ଜଳ ପିଇବା ପାଇଁ ଟିକେ ପାଣିଟା ସଫିସିଏଣ୍ଟ ହେଉନି। ପ୍ରୋଜେକ୍ଟଟା ହେଇଛି, କିନ୍ତୁ ସେ ପାଣିଟା ସଫିସିଏଣ୍ଟ ହେଉନି, ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ। ସମସ୍ତଙ୍କ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି, ସମସ୍ତଙ୍କ ଘର ଡୋର୍ ୱାଇଜ୍ ସମସ୍ତଙ୍କୁ କନେକ୍ସନ୍ ଦିଆଯାଇଛି, କିନ୍ତୁ
ପାଣି ପାଇଁ ବି ବିଛା ହେଇଯାଇଛି।
କନେକ୍ସନ୍ ହେଇଛି, ପାଣି ଯାଉଛି ଯେ ଯେଉଁଠି ଲୋକଙ୍କ 10 ବାଲ୍ଟି ଜାଗାରେ 2 ବାଲ୍ଟି ପାଣି ପହଞ୍ଚୁଛି, ପାଣି ପାଉନି, ସର୍ଟେଜ୍ ରହୁଛି।
ଗ୍ରାମ ପଞ୍ଚାୟତ, ପାଠାଗାର, ସେବା କେନ୍ଦ୍ର, ଭେଟେନାରୀ ହସ୍ପିଟାଲ, ସାଧାରଣ ହସ୍ପିଟାଲ, କଲ୍ୟାଣ ମଣ୍ଡପ ସବୁକିଛି ଗୋଟିଏ ହତା ଭିତରେ ରହିଛି। ଏହା ହେଉଛି ଭଲ କଥା, କିନ୍ତୁ ଲୋକଙ୍କର ଅଭିଯୋଗ ଏ ଗାଁରେ ବୁଲିଲା ବେଳେ ଯେଉଁଭଳି ଭାବରେ କାର୍ଯ୍ୟକ୍ଷମ ହେବା କଥା ତାହା ହେଇପାରୁନାହିଁ। ଆମେ ଲୋକଙ୍କର ମୁଡ୍ ପରଖିବା। ଏହା ହୁଏତ ରେଙ୍ଗଳ ବାସିନ୍ଦାଙ୍କ ପାଇଁ ବା ଯେଉଁ ରାଜନେତାମାନେ ଆସୁଛନ୍ତି ପ୍ରଚାର କରିବା ପାଇଁ ସେମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି, ଆହ୍ୱାନ ହେବ କି? ଆଜ୍ଞା କ'ଣ କହିବେ, ଗୋଟିଏ ହତା ଭିତରେ ପୁରା ସବୁକିଛି ଅଛି, କେତେ ସୁବିଧା ହେଉଛି?
ଗୋଟିଏ ହତା ଭିତରେ ତ ଆପଣ ସମ୍ପୂର୍ଣ୍ଣ ଘର ଦେଖୁଛନ୍ତି, କିନ୍ତୁ ଘର କେବଳ ଘର ହେଇକି ଅଛି, କୌଣସି କାର୍ଯ୍ୟକ୍ରମ କେବଳ ପଞ୍ଚାୟତ ଅଫିସରେ କିଛି ମୁଭମେଣ୍ଟ ହେଉଛି।
ଆପଣଙ୍କର ରେଙ୍ଗଳ ଗାଁରେ ବର୍ତ୍ତମାନ କ'ଣ ଚିତ୍ର ଦେଖୁଛନ୍ତି, ନିର୍ବାଚନୀ ହାୱା କେମିତି କ'ଣ ଚାଲିଛି?
ତ ଦେଖନ୍ତୁ, ଯେହେତୁ ବିରୋଧୀ ଦଳ କି ରୁଲିଂ ପାର୍ଟିର ଯେଉଁ ଦଳ ରହୁଛି, ତ ବାଇ ଇଲେକ୍ସନ୍ ବୋଲେ ତ ରୁଲିଂ ପାର୍ଟିର ତ ରହିବ, ଦବଦବା ରହିବ, କିଛି କଥା ନାହିଁ। ତଥାପି ସବୁ ଦଳଙ୍କର ଫୋକସ୍ ରହିଛି ସବୁ ଯେମିତି ଜିତେଇବା ପାଇଁ ନିଜ ନିଜ ପ୍ରାର୍ଥୀମାନଙ୍କୁ। ତ ଆମେ ଯେହେତୁ ରେଙ୍ଗଳ ଗ୍ରାମ ପଞ୍ଚାୟତର ଏଇ ଯେଉଁ ଆପଣ ଦେଖିଲେ ଯେଉଁ ପରିସରଟା, ଆମେ ଚାହୁଁଛୁ ଆମକୁ ସୁବିଧା ଦରକାର ଫାଷ୍ଟ। ଯେକୌଣସି ଶାସନ ଆସୁ, ଯଦି ସିଏ ଆମକୁ ଠିକ୍ ସୁବିଧା ଦେଇପାରୁଛି ତ ଆମେ ତାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଭୋଟ ଦେଇପାରିବୁ, କିଛି ଅସୁବିଧା ନାହିଁ।
ଏ ଲୋକଙ୍କର ମୁଡ୍ ମଧ୍ୟ ଯାହା ଆମେ ପରଖିଲୁ ଯେ ସେମାନଙ୍କର ସମସ୍ୟା ଯେଉଁମାନେ ସମାଧାନ କରିବେ, ସେ ଯେଉଁ ପାର୍ଟିରେ ହୋଇଥାଉ ନା କାହିଁକି, ଯିଏ ହେଇଥାଉ ନା କାହିଁକି, କିନ୍ତୁ ସେମାନଙ୍କର ଦାବି ହେଉଛି ଯେ ସେମାନଙ୍କର ସମସ୍ୟାର ସମାଧାନ ହେଉ ଆଉ ସେମାନଙ୍କର ଯେଉଁ ଅସୁବିଧା ରହିଛି ତାହା ଦୂରେଇ ଯାଉ। ଆପଣ ଦେଖିଲେ, ମୁଁ ବି ଦେଖିଲି, ଚାରିପଟେ ପାଚେରୀ ହେଇଛି, ମଝିରେ ଗୋଟେ ଖେଳ ପଡ଼ିଆର ଭ୍ରମ ସୃଷ୍ଟି କରୁଛି। ପ୍ରକୃତରେ ଇଏ ହେଉଛି ଗାଁ ପୋଖରୀ। ଅନେକ ବ୍ୟୟବରାଦ ହେଇଛି ପୋଖରୀ ପୁନରୁଦ୍ଧାର କରିବା ପାଇଁ, କିନ୍ତୁ ଏଇ ନିର୍ବାଚନରେ ହୁଏତ ଆପଣ କହୁଥିବେ ପୋଖରୀ କଥା କାହିଁକି ଉଠାଉଛି। ମୁଁ ଏଇଥିପାଇଁ ଉଠାଉଛି ଯେ ଗାଁ ଲୋକଙ୍କର ଗୋଟିଏ ଅଭିଯୋଗ ରହୁଛି, ଏଇ ପୋଖରୀର ସମାଧାନ ଯିଏ କରିପାରିବ, ସେ ଦଳ ହୁଅନ୍ତୁ, ବ୍ୟକ୍ତିବିଶେଷ ହୁଅନ୍ତୁ, ରାଜନୈତିକ ଦଳ ଯାହା ବି ହୁଅନ୍ତୁ ନା କାହିଁକି, ଭୋଟ ତାଙ୍କ ପାଖକୁ ଯିବ। ପ୍ରକୃତରେ ଲୋକଙ୍କର ମୁଡ୍ ପରଖିବା, ପଚାରିବା ପ୍ରକୃତରେ କ'ଣ ଅସୁବିଧା ହେଉଛି। ଆଜ୍ଞା କହିବେ, ଇଏ ଗୋଟେ ପଡ଼ିଆର ଭ୍ରମ ସୃଷ୍ଟି କରୁଛି।
ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ପୋଖରୀ, ଏଥିପାଇଁ 15 ଲକ୍ଷ ଟଙ୍କା ଆସିଥିଲା। ଆସିଲା ପରେ 6 ମାସ କାମ କଲା ପରେ ପୋଖରୀର ଅବସ୍ଥା ଆପଣ ଦେଖନ୍ତୁ, ଲୋକ ଏଠି କିଛି ବି କରିପାରୁନାହାନ୍ତି, ସବୁ ଭାଙ୍ଗିଗଲାଣି। ତ ତେଣୁକରି ଯିଏ ବି ଆମର ସମସ୍ୟା ଦୂର କରିବ ଆମେ ତାଙ୍କୁ ଭୋଟ ଦେବୁ।
ସ୍ୱର୍ଗତ ମହାରଥୀଙ୍କର ଯେଉଁ ଅଧୁରା କାମ ଥିଲା ତାକୁ ତାଙ୍କ ପୁଅ ରୁଦ୍ର ମହାରଥୀ ସବୁ କରିବା ପାଇଁ ଚାହୁଁଛନ୍ତି ଏବଂ ନବୀନ ବାବୁଙ୍କର ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଅଛି କାମ ଆମେ ଆମର ଲୋକଙ୍କ ପାଖେ କିପରି ପହଞ୍ଚାଇବୁ ଏବଂ ସମସ୍ତେ ନବୀନ ବାବୁଙ୍କୁ ଭଲ ପାଉଛନ୍ତି।
ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ କୃଷିକୁ ନେଇ ଚର୍ଚ୍ଚାରେ ଥାଏ, କାରଣ ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ମଧ୍ୟ ଅନେକ ଥର କୃଷିମନ୍ତ୍ରୀ ଥିଲେ। ତାଙ୍କ ସମୟରେ ଓଡ଼ିଶାକୁ ଅନେକ ଥର କୃଷି କର୍ମଣ ପୁରସ୍କାର ମଧ୍ୟ ମିଳିଥିଲା। ତେଣୁ ଏଠି ରେଙ୍ଗଳ ପଞ୍ଚାୟତ ବା ରେଙ୍ଗଳ ଗାଁରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। ଯେହେତୁ ପାଖରେ ଦୟାନଦୀ ରହିଛି, ତେଣୁ ଏଠାରେ ଜଳସେଚନ ପାଇଁ ଟିକେ ସୁବିଧା ହୁଏ, ସେଥିପାଇଁ ମଧ୍ୟ ଏଠି ଚାଷବାସ କରିବା ପାଇଁ ଭଲ ପାଆନ୍ତି ସମସ୍ତେ। ଆଜ୍ଞା, କହିବେ ଯେ କେମିତି କ'ଣ କୃଷି ଚାଲିଛି, ଏଠି କାମ ଚାଲିଛି?
ଆଉ ପାଣି ସୁବିଧା କିଛି ନାହିଁ।
ନାହିଁ ଏଠି?
ନା।
ପାଖରେ ନଦୀ ଅଛି ପରା।
ନଦୀ ଥିଲେ ସେ ଲିଫ୍ଟରେ ବସିଲା, ତା ବନ୍ଦ କରିଦେଲେ। ଆଉ ବନ୍ଦ କଲେ ଯେମିତି ପାଣି କେମିତି ଚାଲିବୁ? ମଲା ଫସଲ। ଆଉ ସେଇଠୁ ଚୋରିକି ନେଇଗଲେ, ଆଉ କ'ଣ କରିବୁ?
ଆଉ କ'ଣ ସବୁ ଅସୁବିଧା ହେଉଛି ଚାଷୀ ହିସାବରେ?
ଚାଷୀ ହିସାବରେ କିଛି ମିଳୁନି।
କେମିତିଆ ପ୍ରାର୍ଥୀ ଦରକାର ଆପଣଙ୍କୁ?
ଆମକୁ ଯିଏ ଚାଷ ପାଇଁ ସାହାଯ୍ୟ କରିବ, ଆମକୁ ସେ ଦରକାର।
କୁହାଯାଏ ଚାଷ କାମ ଯାହାର କେଡ଼େ ସୁଖ ତାହାର। ସେଥିପାଇଁ ଏ ସୁଖ ପାଇବା ଅପେକ୍ଷା ଅଧିକ ଦୁଃଖ ପାଉଛନ୍ତି। ତେଣୁ ସେମାନଙ୍କର ସମସ୍ୟା ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏହି ନିର୍ବାଚନରେ। ସେମାନେ ମଧ୍ୟ ମନସ୍ଥ କରିଛନ୍ତି, ଯେଉଁ ଦଳ ହୁଅନ୍ତୁ ନା କାହିଁକି, ଯେଉଁ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ଚାଷ ବା କୃଷି କୃଷକର ସମସ୍ୟା ଯିଏ ସମାଧାନ କରିବ, ସେମାନେ ତାଙ୍କୁ ଭୋଟ ଦେବେ। ରେଙ୍ଗଳ ଗାଁରେ ନିର୍ବାଚନୀ ହାୱା ଦେଖିଲେ। ଏବେ ଆସନ୍ତୁ ଯିବା ଆଉ ଗୋଟିଏ ପିପିଲି ନିର୍ବାଚନ ମଣ୍ଡଳୀର ସୀମାବର୍ତ୍ତୀ ଗାଁ ହରିରାଜପୁର। ସେଇଠି ଦେଖିବା ଲୋକଙ୍କର ମୁଡ୍ କ'ଣ ଅଛି ପିପିଲି ଉପନିର୍ବାଚନକୁ ନେଇ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଆଉ ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ହରିରାଜପୁର ପଞ୍ଚାୟତ। ଏ ପଞ୍ଚାୟତ ଅଧୀନରେ ରହିଛି 5ଟି ରେଭିନ୍ୟୁ ଭିଲେଜ। ତେଣୁ ଏହି ନିର୍ବାଚନ ସମୟରେ ଏହି ପଞ୍ଚାୟତର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ପାଖାପାଖି 7000ରୁ ଅଧିକ ଲୋକ ବସବାସ କରନ୍ତି ଏ ପଞ୍ଚାୟତରେ। ସେହି ତୁଳନାରେ ମଧ୍ୟ ଲିଟରେସି ହାର ମଧ୍ୟ ଏଠି ଅଧିକ। ତେଣୁ ଏଠିକାର ଭୋଟରଙ୍କ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି ନିର୍ବାଚନ ସମୟରେ। ଦେଖିବା, ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି ଯେ ଏହି ପଞ୍ଚାୟତ ହେଉଛି ମେଳନ ପାଇଁ ପ୍ରସିଦ୍ଧ, ହରିରାଜପୁର ମେଳନ ପାଇଁ ପ୍ରସିଦ୍ଧ। ଯଦିଓ ଏଥର କରୋନା ପାଇଁ ମେଳନରେ ଟିକେ ଭଟ୍ଟା ପଡ଼ିଛି, ତଥାପି ନିର୍ବାଚନ ପାଇଁ କେତେ ଉଷ୍ମତା ଦେଖିବାକୁ ମିଳିଛି, ଲୋକଙ୍କ ଭିତରେ କ'ଣ ଭାବନା ଆସୁଛି, ସେମାନେ କେଉଁ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି, ସୁବିଧା ଅସୁବିଧା କ'ଣ ରହିଛି, ତାହା ପରଖିବା।
ଶୁଣିବାକୁ ପାଇଲି ତମର ପିପିଲିରେ ଫେମସ୍ ହେଇଗଲାଣି।
ଯୁବକ ଯୁବତୀମାନଙ୍କ ପାଇଁ କିଛି କରିନାହାନ୍ତି କି? ଚାଲିଗଲେ ହେଲେ ଆମ ପୁଅ।
ଆମେ ବର୍ତ୍ତମାନ ପହଞ୍ଚିଗଲେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସୀମାବର୍ତ୍ତୀ ହରିରାଜପୁର ପଞ୍ଚାୟତର ଟାଙ୍ଗି ଭଁସର ଗାଁରେ। ଏଠି ପହଞ୍ଚିଲା ବେଳକୁ ଦେଖିବାକୁ ମିଳିଥିଲା, ଯେତିକି ଉଷ୍ମତା ବଢ଼ୁଛି, ନିର୍ବାଚନୀ ତାତି ମଧ୍ୟ ସେତିକି ଦେଖିବାକୁ ମିଳୁଛି। ବିଜେପିର ପ୍ରଥମାନ୍ତ ନାଟକ ଜରିଆରେ ଲୋକଙ୍କଠାରୁ ଭୋଟ ଭିକ୍ଷା କରୁଛନ୍ତି ବିଜେପି କର୍ମୀମାନେ। ଆପଣଙ୍କୁ ଏଇଠି କହିବାକୁ ଚାହିଁବି, ଯେଉଁଭଳି ଭାବରେ ଏହି ସୀମାବର୍ତ୍ତୀ ଗାଁ ଗୁଡ଼ିକରେ ପ୍ରାର୍ଥୀମାନେ କମ୍ ଆସନ୍ତି, କର୍ମୀମାନେ ଅଧିକ କାମ କରନ୍ତି। ଆସନ୍ତୁ ପଚାରିବା କେଉଁ ମୁଦ୍ଦାକୁ ନେଇ ସେମାନେ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ଆଜ୍ଞା, କହିବେ ଯେ ବର୍ତ୍ତମାନ ଉପନିର୍ବାଚନ ପାଇଁ ହାୱା କେମିତି ଅଛି?
ଯେଉଁ 35 ବର୍ଷ ଶାସନ ପରେ ଯେଉଁ ପରିବାର ଶାସନର ଦୁଆ ଉଠିଛି ଏଠି, ସେ ଗୋଟେ ନିର୍ଦ୍ଦିଷ୍ଟ ଦୁଆ। ସରକାରୀ ଦଳ ଯେଉଁ ଦୁଆ ଉଠେଇଛି, ସରକାର ସର୍ବ 22 ବର୍ଷର ସରକାର ତ ସପକ୍ଷରେ ଏବଂ 35 ବର୍ଷର ପ୍ରତିନିଧି ସପକ୍ଷରେ ଯେଉଁ ପରିବାରର ଶାସନ, ତାକୁ ପରିବର୍ତ୍ତନ କରିବା ପାଇଁ ଲୋକମାନେ ସଂକଳ୍ପ ନେଇଛନ୍ତି। ହରିରାଜପୁର ଗ୍ରାମ ପଞ୍ଚାୟତରେ ଆଜି ଯେଉଁ ନିର୍ବାଚନ ସାମିଲ ହେଇଛନ୍ତି, ସେ ନିର୍ବାଚନ ପରିବର୍ତ୍ତନ ହେବ, ସେ ନିର୍ବାଚନ ବିକାଶର ହେବ।
ଗାଁ ଗହଳିରେ ନିର୍ବାଚନୀ ଚର୍ଚ୍ଚା ସେଇଠି ହୋଇଥାଏ, ଯେମିତିକି ଦେଉଳ ମଣ୍ଡପ କୁହନ୍ତୁ, ପୋଖରୀ ତୁଠ କୁହନ୍ତୁ। ବର୍ତ୍ତମାନ ମୁଁ ଅଛି ହରିରାଜପୁର ପଞ୍ଚାୟତର ଟାଙ୍ଗି ଭଁସର ଗାଁରେ। ସେଇଠି ଦେଉଳ ମଣ୍ଡପରେ କିଛି ଲୋକ ମଧ୍ୟ ଅଛନ୍ତି, ସେମାନଙ୍କୁ ପଚାରିବା ଏବଂ ଜାଣିବାକୁ ଚେଷ୍ଟା କରିବା ପ୍ରକୃତରେ ଉପନିର୍ବାଚନକୁ ନେଇ ତାଙ୍କର ମୁଡ୍ କ'ଣ, କେମିତିଆ ପ୍ରାର୍ଥୀ ଦରକାର ଏବଂ ଉପନିର୍ବାଚନକୁ ନେଇ ସେମାନେ କେତେ ଉତ୍ସାହିତ ଅଛନ୍ତି।
ଯିଏ ଲୋକଙ୍କୁ ଚାହିଁବ ସେକୁ ଭୋଟ ଦିଆଯିବ। ଆଉ ସବୁଠୁ ଏଠି ବେଟର ପାର୍ଟି ହେଉଛି ଆଶ୍ରିତ ପଟ୍ଟନାୟକ।
ଆଜ୍ଞା, କହିବେ, ଆପଣମାନେ 2017 ମସିହାରେ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିଥିଲେ ଏବଂ ଯେଉଁଭଳି ଭାବରେ ଯଦି କହିବା ତାହେଲେ ଆପଣଙ୍କର ଯେଉଁ ସମସ୍ୟା ପାଇଁ ବର୍ଜନ କରିଥିଲେ ସେ ସମସ୍ୟା ପୂରଣ ହେଲାଣି?
ନାଇଁ ଆଜ୍ଞା, ସେ ଯେଉଁ ସମସ୍ୟା ହେଇଥିଲା ମୋଟେ ହେଇନି ଆମର କିଛି।
କ'ଣ ଆପଣଙ୍କ ଗାଁରେ ସମସ୍ୟା?
ଆମକୁ ନିହାତି ଦରକାର ପୋଖରୀ, ଗାଧେଇବୁ କେମିତି ଆମେ? ଦଶ କରିବୁ ପାଣିଟା ଆଣି କିଣିକି ଆମେ ଦଶ ଏଠି କରିବୁ। ମୁଖ୍ୟ ହେଉଛି ପୋଖରୀ ଆମକୁ ଆଜ୍ଞା।
ଏବେ ନେତାମାନେ ଆସୁଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ସେ ଦେଲେ କିଛି ଶୁଣୁନୁ ଆମେ। ଆମେ ଯାହାକୁ ଦେବା କଥା ଦେଇଦେବୁ। ଆମେ କାହାକୁ କେଉଁ ନେତାକୁ ଚିହ୍ନିନୁ। ଆମେ ଯାହାକୁ ଭଲ ପାଇବୁ ଆମେ ତାକୁ ଦେବୁ। ଆଉ
ଆମର ଏ ଯେଉଁ ଜଗନ୍ନାଥଙ୍କର ସମ୍ପତ୍ତି ଜମିବାଡ଼ି ବର୍ତ୍ତମାନ ସରକାରଙ୍କ ହାତକୁ ପଳେଇଛି। ବର୍ତ୍ତମାନ ତାକୁ ସେ କହୁଛନ୍ତି ଆମେ ଶାଗ ମାଛରେ ଦରରେ ବିକିଦେବୁ। ବର୍ତ୍ତମାନ ଏଠି ଭୂମି ଆମ ବାସ ତ ଚାଲିଯିବ, ପ୍ରଜା ସିନା ରହିଲେ ଭୋଟ ଦେବେ ନେତାଙ୍କୁ। ଇଏ ସମାଧାନ କେହି କରୁନାହାନ୍ତି। ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ବି ଦରକାର ପଡ଼ିଲେ ବର୍ଜନ ହେଇପାରେ ଭୋଟ।
ଆପଣ କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି ଆପଣଙ୍କ ଗାଁର ଉନ୍ନତି ପାଇଁ?
ଆମେ ନୂଆ ପ୍ରାର୍ଥୀ ଚାହୁଁଛୁ ଆଜ୍ଞା। ନୂଆ ପ୍ରାର୍ଥୀ ହେଲେ ଆମକୁ ସାହାଯ୍ୟ କରିବେ, ଗ୍ରାମର ଉନ୍ନତି କରିବେ।
ନିଶ୍ଚିତ ଭାବରେ ଲୋକଙ୍କର ରୋଷ ଆପଣ ଶୁଣୁଥିଲେ ଏବଂ ସେମାନଙ୍କର ଭାବନା ଦେଖୁଥିଲେ। ଯେଉଁଭଳି ଭାବରେ ସେ କୌଣସି ସରକାର ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥାକୁ ସେ ବିରୋଧ କରୁନାହାନ୍ତି, କିନ୍ତୁ ସେମାନଙ୍କର ଦାବି ହେଉଛି ଯେ ଯେଉଁମାନେ ସେମାନଙ୍କର ସୁଖ ଦୁଃଖରେ ଠିଆ ହେବେ, ଯେଉଁମାନେ ସେମାନଙ୍କର ସମସ୍ୟା ସମାଧାନ କରିବେ, ସେମାନେ ସେଇଭଳିଆ ପ୍ରାର୍ଥୀଟିଏ ଚାହୁଁଛନ୍ତି। ମଉସା, ଆପଣ ଗାଁର ବାସିନ୍ଦା, ଏତେ ଭୋଟ ଦେଖିଲେଣି, ଏ ଯେଉଁ ବାଇ ଇଲେକ୍ସନ୍ ପୁଣି ହେଉଛି, ପୁଣି ନିର୍ବାଚନ ହେବ, କେମିତି କ'ଣ ମୁଡ୍ ରହିଛି ଆପଣଙ୍କର?
କ'ଣ ଯେଉଁ ସରକାର ଆସିଛନ୍ତି ସେ ତ କିଛି କରିନାହାନ୍ତି। କ'ଣ କରିଛନ୍ତି? କେଉଁ ଚାଷୀଙ୍କର କରିଛନ୍ତି ନା କ'ଣ କରିଛନ୍ତି? କିଛି କରିନାହାନ୍ତି।
କଥା ହେଉଛି ଆମ ପଞ୍ଚାୟତର ଗୋଟେ ସମସ୍ୟା ରହିଛି, ଗୋଟେ ବଡ଼ ସମସ୍ୟା ଯେଉଁଟା ଆପଣ ଜାଣିଥିବେ 2012-13ରୁ ଆମର ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପୁରୀ ଜଗନ୍ନାଥ ଜମି, ଯେଉଁଟାକି ସେମାନେ ଶ୍ରୀମନ୍ଦିର ପ୍ରଶାସନର ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନଙ୍କର ଭ୍ରାନ୍ତ ଧାରଣାରୁ ବା ଭୁଲ ବୁଝାମଣାରୁ ବୋଧେ ମୁଁ ଭାବୁଛି ଅଧ୍ୟାୟ ହେଇପାରେ, ଯେଉଁଭଳି କଟକଣା ଲାଗୁ କରାଯାଇଛି ଆମ ଉଚିତ ଏ କଟକଣା ନୁହେଁ, ଆମ ପକ୍ଷେ ନୁହେଁ, ତାଙ୍କ ପକ୍ଷେ।
ନିର୍ବାଚନ
ବର୍ଜନ କରିଥିଲୁ 2000
କୌଣସି ଲୋକପ୍ରତିନିଧି ନାହାନ୍ତି ପଞ୍ଚାୟତ ସ୍ତରରେ?
ବର୍ତ୍ତମାନ 17ରୁ ଆମର 2017 ଯେଉଁ ଇଲେକ୍ସନ୍ ଥିଲା ପଞ୍ଚାୟତ ଇଲେକ୍ସନ୍, ତାକୁ ଆମେ ବର୍ଜନ କଲୁ ଅଞ୍ଚଳବାସୀ। କାହିଁକି ନା ଆମର ସ୍ଥିତିବାନ ଜମି ଯାହା ମୌଳିକ ଅଧିକାର ପ୍ରତି ବ୍ୟକ୍ତିର, ସେ ଅଧିକାରଟା କ୍ଷୁଣ୍ଣ ହେଲା। ବର୍ତ୍ତମାନ ଆମର ବାଇ ଇଲେକ୍ସନ୍ ଚାଲିଛି, ୟା ପରେ ଗୋଟେ ଇଏ ବୋଧେ ସେମିଫାଇନାଲ୍ ଚାଲିଛି, ୟା ପରେ ଗୋଟେ ଫାଇନାଲ୍ ବି ଅଛି ଆମ 2024ରେ। ସେଇଟାକୁ ଆପଣମାନେ ଲକ୍ଷ୍ୟ କରିବେ କ'ଣ ହେବ ଅବସ୍ଥା। ଯଦି ଏମାନଙ୍କର ସମସ୍ୟା ସୁଧୁରି ଯାଇଥିବ ନିଶ୍ଚିନ୍ତ ଭାବରେ ସପୋର୍ଟ ପାଇବେ ଜନସାଧାରଣଙ୍କ।
କିଛି କାମ ହେଇଛି, କିଛି କାମ ବାକି ରହିଯାଇଛି ଏବଂ ସେଇ କାମକୁ ପୂରଣ କରିବା ପାଇଁ ନେତାମାନେ ପ୍ରତିଶ୍ରୁତି ଦିଅନ୍ତି। ତେବେ ଆଗକୁ ଜଣାପଡ଼ିବ ଯେ ଏଇ ମୁଦ୍ଦା ଆମ ନେତାମାନଙ୍କୁ କେତେ ପ୍ରଭାବିତ କରିବ ଆଉ ଏଇ ଭୋଟରମାନଙ୍କର ସମସ୍ୟା କେବେ ସମାଧାନ ହେବ। ନିର୍ବାଚନ ଆସିଲେ ଗାଁ ଦାଣ୍ଡର କାନ୍ଥର ଚିତ୍ର କିଛି ଏମିତି ହେଇଯାଏ। ଆଉ ପିପିଲି ଉପନିର୍ବାଚନରେ ତ ଅରୁଆଙ୍କ କ୍ରେଜ୍। ଅରୁଆ ଟର୍ମଟା ଆପଣ ହୁଏତ ସୋସିଆଲ ମିଡ଼ିଆରେ ଶୁଣିଥିବେ। ଅରେ ଅଜିତ ମଙ୍ଗରାଜ କଂଗ୍ରେସର, ରୁରେ ରୁଦ୍ରପ୍ରତାପ ମହାରଥୀ ବିଜେଡ଼ିର, ଆରେ ଆଶ୍ରିତ ପଟ୍ଟନାୟକ ବିଜେପିର। ଭୋଟରଙ୍କର ମୁଡ୍ କ'ଣ କହୁଛି ତା ଆମେ ପରଖୁଛେ ଏବଂ ଏଇ ଅରୁଆ ଭିତରୁ କିଏ ବାଜି ମାରିବ ତାହା ତ 2 ତାରିଖରେ ଜଣାପଡ଼ିବ। ତେବେ ଆସନ୍ତୁ ଏବେ ଏକ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଆଉ କିଛି ସ୍ଥାନ ବୁଲିବା, ଆଉ କିଛି ଲୋକଙ୍କୁ ଭେଟିବା, ଲୋକଙ୍କର ନିର୍ବାଚନକୁ ନେଇ ମୁଡ୍ ପରଖିବା। ପ୍ରାର୍ଥୀ ଘୋଷଣା ହେଉ କିମ୍ବା ନାମାଙ୍କନ ପତ୍ର ଦାଖଲ ବେଳେ ପ୍ରୋସେସନ୍ ହେଉ କିମ୍ବା ଜିତିଲା ପରେ ଖୁସି ମନେଇବା ପାଇଁ ରାଜନୈତିକ ଦଳମାନେ ମିଠା ବାଣ୍ଟି ଆତସବାଜି ଫୁଟେଇଥାନ୍ତି, ବାଣ ଫୁଟେଇଥାନ୍ତି। କିନ୍ତୁ କେବେ ଭାବିଛନ୍ତି ଯେଉଁଠି ବାଣ ତିଆରି ହୁଏ ସେଇ ଗାଁର ଚିତ୍ର କେମିତି? ଆମେ ବର୍ତ୍ତମାନ ଅଛୁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଟିଏ ଗାଁରେ, ଯାହା ହେଉଛି ଏ ନିର୍ବାଚନ ମଣ୍ଡଳୀର ସୀମାବର୍ତ୍ତୀ ଗାଁ, ହରିରାଜପୁର ପଞ୍ଚାୟତରେ ରହୁଛି ଏ ଗାଁଟି ତରଡ଼ା। ଏଇଠି ଲୋକଙ୍କର ମୁଡ୍ ପରଖିବା, କ'ଣ ବିକାଶ ହେଇଛି ଦେଖିବା, ଆଉ ଦେଖିବା ଏଇଠି ରାଜନୈତିକ ମାହୋଲ କେମିତି ଅଛି ପିପିଲି ଉପନିର୍ବାଚନକୁ ନେଇ। ମଉସା, ଆପଣ ବହୁତ ପୁରୁଖା ଲୋକ, ପୁରୁଣା ଲୋକ, ଆପଣ କହିବେ ଯେ ଗୋଟେ ଗାଁର ବିକାଶ ପାଇଁ କେମିତିଆ ନେତା ଦରକାର?
ଭଲ ନେତା ଦରକାର ନା ଆଉ। ଆଉ ଇଏ ଲୋକ କ'ଣ ବୁଝୁଛନ୍ତି? ଯାହାକୁ ପାଉଛନ୍ତି ତାକୁ ଦେଇଦେଉଛନ୍ତି। ଆଗେ ଥିଲା ଗାଁରେ ବସିକିରି ଗୋଟେ ଇଏ କରୁଥିଲେ, ଏବେ ଆଉ କେହି କାହା ବୋଲାଇ ନାହାନ୍ତି।
ଆମେ ଆଉ କିଛି ଲୋକଙ୍କୁ ପଚାରିବା ଯେ କ'ଣ କେମିତି ରହିଛି ମାହୋଲ ଏଇଠି, ନିର୍ବାଚନୀ ମାହୋଲ ପିପିଲି ଉପନିର୍ବାଚନକୁ ନେଇ।
ବୋଧେ ଖିଆପିଆ ସରିଲାଣି, ବସିଛନ୍ତି ଆପଣ?
ଆଜ୍ଞା।
ହଁ, କେମିତି କ'ଣ ନିର୍ବାଚନ ଚାଲିଛି ମାହୋଲ?
ହଁ ସାର୍, ନିର୍ବାଚନ ଜୋରସୋର ଚାଲିଛି ଆଜ୍ଞା।
ଆଉ କ'ଣ ଆପଣଙ୍କ ଗାଁରେ ଭଲ ମନ୍ଦ କ'ଣ ଅଛି, କେମିତି କ'ଣ?
ଭଲ ମନ୍ଦ କ'ଣ କହିବୁ, ଭଲ ମନ୍ଦ ଆଗରେ ଆମର ଜଗନ୍ନାଥ ଜମି ସବୁ ଚାଲିଯାଇଛି। ବିକା କିଣା ଆଗରୁ ବିକା କିଣା ହେଉଥିଲା, ଆମ ଝିଅ ବୋହୂକୁ ବିବାହ କରିପାରୁଥିଲୁ, ସୁବିଧାରେ ଚଳିପାରୁଥିଲୁ। ଆଉ ଏଠି ଜଗନ୍ନାଥ ଜମି ରାଜ୍ୟ ସରକାର ରଖିନାହାନ୍ତି କିଛି।
କେମିତି ନିର୍ବାଚନ ପ୍ରଚାର କେମିତି ଚାଲିଛି ଗାଁରେ?
ନାଇଁ ସାର୍, ପ୍ରଚାର ଜୋରସୋର ଚାଲିଛି। ଆମ ଆରଥର ସରପଞ୍ଚ ଭୋଟରେ ଆମେ ଆମର ଏଇଟା ଅବର୍ଜନ ଇଏ କରିଦେଇଥିଲୁ, ବର୍ଜନ କରିଥିଲୁ। ଟୋଟାଲ ହରିଜ ପଞ୍ଚାୟତ ବନ୍ଦ ଥିଲା, ଏଇ ଜଗନ୍ନାଥ ଜମି ସକାଶେ ଟୋଟାଲ ବନ୍ଦ ଥିଲା।
ନିଶ୍ଚିତ ଭାବରେ ଆଉ କିଛି ଲୋକଙ୍କୁ ପଚାରିବା, ନିର୍ବାଚନୀ ମାହୋଲ ଦେଖିବା ପ୍ରକୃତରେ କେମିତି ରହିଛି ଏଇ ତରଡ଼ା ଗାଁରେ ନେତାଙ୍କ ପ୍ରଚାର ଆଉ କ'ଣ ରହିଛି ଜନତାଙ୍କ ମୁଡ୍। ପୁରା ଖାଇ ପିଇକି ବସିଛନ୍ତି, ବିଲବାଡ଼ି ଯାଇଥିଲେ ବୋଧେ? ଗାଧେଇ ନାହାନ୍ତି, ବିଲବାଡ଼ି ଯାଇଥିଲେ। ଆପଣଙ୍କ ଗାଁରେ ସବୁ କେମିତି କ'ଣ ଲୋକମାନେ ଚଳପ୍ରଚଳ କରନ୍ତି, କ'ଣ କୃଷିବାସୀ ନା କ'ଣ ବେପାର ବାଣିଜ୍ୟ କ'ଣ?
କ'ଣ କରୁଛ ଯେ ଜମିବାଡ଼ି, କାହାର ଚାକିରି, ଏମିତି ତ ସବୁ କ'ଣ।
ଏବେ ନିର୍ବାଚନୀ ମାହୋଲ କେମିତି ଚାଲିଛି ଆଜ୍ଞା?
ଚାଲିଛି ସେମିତି, ପୋଷ୍ଟର ମରା ହେଇଛି ସବୁ, ସେମିତି ଇଏ ହେଉଛି ଆଉ କ'ଣ।
ଆପଣ ତ ବହୁତ ବୟସ୍କ ଲୋକ, କହିବେ କି କେଉଁ ଭଳିଆ ପ୍ରାର୍ଥୀ ହେଲେ ଆମ ଗାଁର ବିକାଶ ହେଇପାରିବ, ଉନ୍ନତି, ଆପଣ କେମିତି ଚାହାନ୍ତି?
ତାହେଲେ କ'ଣ କରୁଛି ଯେ ଆମେ ପ୍ରାର୍ଥୀ ହେବ? କିଛି କିଏ କରିବାର ନାହିଁ, ଖାଲି ଭୋଟ ତ କହିବେ, ସେ ଭୋଟ ସରିଗଲେ ଗଲା, ଆଉ କିଛି ନାହିଁ, ଆଉ ଆସିବାର ନାହିଁ କିଛି। ଏଇଠି ଭଙ୍ଗା ଘର ପଡ଼ିଛି, ଘର କରିପାରୁନ୍ତି, ଇନ୍ଦିରା ଆବାସ ନାହିଁ, କିଛି ନାହିଁ।
କ'ଣ କହିଲେ?
ଲକ୍ଷ ଆସିଲା ଫନି ପଇସା, ସିଏ ଗଲା ଗାଁରେ କାଟିଲେ, ଆଉ କ'ଣ ବାହାରେ କି କାଟିଛନ୍ତି? ସେଠୁ ପୁଅ ତିନି ଗଣାରେ ଯେଉଁ ଲେବର କାର୍ଡ଼ରେ ଆସିଲା 2 ବଖରା ଘର, ଫନି ଆଇଲା, ଲେବର କାର୍ଡ଼ରେ 2 ବଖରା ଘର ଆଇଲା, ତାକୁ ବି କାଟିଲେ। ଆମ ବୁଢ଼ା ବୁଢ଼ୀଙ୍କର ଚାଉଳ ବି ନାହିଁ।
ତାହେଲେ ଏବେ ଆଶା କରୁଛନ୍ତି ଯିଏ ଆସିବେ ନେତା ହେଇକି ସିଏ ଆପଣଙ୍କ ଦୁଃଖ ଟିକେ ବୁଝିବେ?
ଯିଏ ବୁଝିବ, ହାତ ଯୁଆଡ଼ିକି ଯିବ, ଏମିତି କହିପାରିବୁନି, ଧରା ପଡ଼ିବୁନି। ଆମ ଇଚ୍ଛା ଯେଉଁଥିରେ ହେବ ଆମେ ସେଥିରେ ଦେବୁ।
ନିଜ ମନରେ ଯେଉଁ ଦଳ ପ୍ରତି ଆସିବ ଆନ୍ତରିକତା, ସେଇ ଦଳକୁ ଭୋଟ ଦେବେ। ବହୁତ ବଢ଼ିଆ କଥାଟେ ମାଉସୀ କହିଲେ। ନିହାତି ଏହା କହିପାରିବା ଗଣତନ୍ତ୍ରର ଏକ ଶୁଭ ସୂଚନା, ଶୁଭ ସଂକେତ ଯେ ଏଠିକା ଲୋକ କେତେ ସଚେତନ ନିର୍ବାଚନକୁ ନେଇ। ଆସନ୍ତୁ ଆଉ କିଛି ଲୋକଙ୍କୁ ପଚାରିବା, କେମିତି କ'ଣ ଚାଲିଛି ଏଇଠି ନିର୍ବାଚନୀ ମାହୋଲ ଚାଲିଛି?
ନିର୍ବାଚନ ବାଲା ତାଙ୍କର ତ ଲାଭ ବୋଲିକି ସିଏ ତାଙ୍କର ଚାଲିଛନ୍ତି ନା, ଆଉ ଆମର କ'ଣ ଅଛି? ଆମେ ତ ଯେଉଁ ଗରିବକୁ ସେଇ ଗରିବ ହେଇକି ଅଛୁ।
ଆପଣଙ୍କ ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ଅଛନ୍ତି ନା?
ଆଜ୍ଞା।
ହଁ, କେମିତି କ'ଣ ଚାଲିଛି?
ସେମିତି ଆମେ ଆମ ଭିତରେ ଆମ ନିଜେ ନିଜେ ଠିକ୍ ରହିକି ନିଜେ ନିଜେ ପଇସା ସଞ୍ଚୟ କରିକି ନିଜେ ନିଜେ ଥୁଆଥୁଇ କରୁଛୁ। ଆମ ଭିତରେ ଆମେ ଏଠି 5 ଟଙ୍କା ଅଧିକା ହେଇଗଲା କ'ଣ ବାଣ୍ଟାବାଣ୍ଟି କରୁଛୁ, ଆଉ କ'ଣ ଆମକୁ କ'ଣ ସରକାର ସାହାଯ୍ୟ କରୁଛି କ'ଣ?
ଅନ୍ୟର ଖୁସି ବାଣ୍ଟିବା ପାଇଁ ଆପଣ ବାଣ ତିଆରି ହୁଏ ଗାଁରେ, କିନ୍ତୁ ଆପଣ କେତେ ଖୁସିରେ ଅଛନ୍ତି ଏ ଗାଁରେ? ଆପଣ କେମିତି ସୁବିଧା ଅଛି, କ'ଣ ଅସୁବିଧା ଅଛି? ଆଉ ଏ ନିର୍ବାଚନ ଚାଲିଛି, ନେତାମାନେ ଆସୁଥିବେ, ଆପଣ କ'ଣ କହୁଛନ୍ତି?
ନାଇଁ, ଏଠି ଆମର ସେଠି ଆମର ଧୋଇଆ ଅଞ୍ଚଳ, କୌଣସି ସେମିତି କିଛି ସୁବିଧା ନାହିଁ ନା। ସେମିତି ଯିଏ ଯେଉଁ ବାହାରେ ବିଜନେସ୍ ଅନ୍ୟ ପ୍ରକାର କରିକି ସୁବିଧାରେ ଚାଲିଛନ୍ତି, ନହେଲେ ଚାଷବାସ ଉପରେ ସେମିତି କିଛି ସୁବିଧା ନାହିଁ। ଏଇଭଳିଆ ଦୁର୍ଭିକ୍ଷ ଇଏ ଜାଗା ଏଇଟା।
ଆପଣ ଚାଷ କରନ୍ତି?
ଆଜ୍ଞା।
ହଁ, କେତେ ଖଣ୍ଡ ଭରଣ ଜମି ଅଛି, କେତେ ଗୁଣ୍ଠକ ଜମି?
ଆମର ଯାହା ବେଲେ 300 ଡିସିମିଲ ଖଣ୍ଡ ହେବ, ସେ ଭିତରେ ଆମ ଚାଷ ଯେ ବନ୍ୟା ଜାଗାଟା ତ ବନ୍ୟା ହେଲେ ଆମର କ୍ଷତିକାର, ଆଉ କିଛି ଆମେ ପାଇବାର ନାହିଁ।
ସତ କଥା କହିବେ, ଆପଣ କେମିତି ନେତାଟିଏ ଦରକାର କହିଲେ?
ନେତା ତ ନେତା ଆଉ କ'ଣ କରିବା, ଆମର ତ ମହାରଥୀ ବାବୁ ଥିଲେ, ସିଏ ତ ଏଠି 5-15 ବର୍ଷ କାଳ ଇଏ ରାଜନୀତି କରିଛନ୍ତି।
35 ବର୍ଷ।
ହଁ, 35 ବର୍ଷ। ଏଠି ଆଉ ସେମିତି କିଛି ଇଏ ପାଇନାହାନ୍ତି।
ନା, ଏବେ କ'ଣ ଆଶା କରୁଛନ୍ତି?
ଆଶା କ'ଣ, ସେମାନଙ୍କ ଇଏ ଯାହା ଯେଉଁ ପ୍ରକାର ଦେଇପାରିବେ ଚାଷୀଙ୍କି, ଆଉ ସେଇ ଭିତରେ ଯିଏ ଯାହା ପାଇପାରିଲା ନ ପାଇପାରିଲା, ଆଉ କ'ଣ।
ଆଚ୍ଛା, ଠିକ୍।
ଏଇ ପ୍ରକାର ଚାଲିଛି ଆଉ।
ବାଣ ଫାଣ କାହିଁ ଯେ ବାଣ ଫାଣ ହେଉଛି ଲକଡାଉନରେ ବନ୍ଦ, ବାଣ କେଉଁଠି ହେଉଛି? ବାଣ ବନ୍ଦ ସବୁ ଲକଡାଉନରେ, ବାଣ ଫାଣ ବନ୍ଦ କରିଦେଇ ଇଏ ହେଲା ଲକଡାଉନ, ବାଣ ତ ମରୁନି, ବନ୍ଦ କରୋନା ତ। ବାଣ ହେଉଥିଲା ସିଏ ସେତେବେଳେ କରୁଥିଲେ ନା, ଆଉ ଏଇନା ବାଣ ହେଉଛି ଖାଲି ଠାକୁରଙ୍କର ମେଳଣ ପଡ଼ିଆକୁ ଯାହା ଏଠି ସବୁ ବନ୍ଦ ହେଲା, ଯେମିତି ଠାକୁରଙ୍କ ଯାଚିଙ୍ଗିଆ କି କୁଆଡ଼େ ବାଣ ନେଇ ମାଇଲେ କିଣିକିରି, ଆଉ ବାଣ ସେମିତି ନାହିଁ।
ଏଇଠି ନେତାମାନେ କେତେ ଆସନ୍ତି, କର୍ମୀମାନେ କେତେ ସକ୍ରିୟ ଅଛନ୍ତି?
ନେତା କର୍ମୀ ସେ ତ ଏଇନା ହେବେ ଇଲେକ୍ସନରେ, ଆଉ ଇଲେକ୍ସନ ସରିଗଲେ କୋଉ ନେତା କର୍ମୀ ଆଉ କିଏ ଆସିବ? ତମ ଘରେ ପାଣି ପଶି ଯାଉଛି, କେହି ଆସିବା ଦରକାର ନାହିଁ। ଆଉ ସେ ଖାଲି ଏଇନା ଟାଇମ୍ରେ ଆସିବେ, ଏଇନା ତ ଇଲେକ୍ସନ ତ ଏଇନା ଆହୁରି କେତେ ମନ୍ତ୍ରୀ ଆସିବେ, ଏଇନା ଗୋଟେ ହେଲେଣି, ତାପରେ ତ ଖାଲି ମନ୍ତ୍ରୀ ନେତା ଆସିବେ। ଆଉ ଦବ କିଏ କାହାକୁ ଏଜୁକେ ଦେଉଛି?
ଲୋକଙ୍କର ପ୍ରତିକ୍ରିୟା ଅତି କୌତୂହଳପୂର୍ଣ୍ଣ ପ୍ରତିକ୍ରିୟା ଯେ ସେମାନଙ୍କର ମଧ୍ୟ ଗୋଟେ ଜାଣିସାରିଲେଣି ସେମାନେ ଯେ ନେତାମାନେ ଏଇ ନିର୍ବାଚନ ସମୟରେ ଆସନ୍ତି, ପୁଳା ପୁଳା ପ୍ରତିଶ୍ରୁତି ଦିଅନ୍ତି ଏବଂ ନିର୍ବାଚନ ସରିଲା ପରେ ସେମାନଙ୍କର ଧାରଣା ଯେ ସେମାନେ ଦେଖା ଦର୍ଶନ ଦିଅନ୍ତି ନାହିଁ। ତଥାପି ବର୍ତ୍ତମାନ ମାହୋଲ ସରଗରମ ହେଇସାରିଛି ଏବଂ ପିପିଲି ଉପନିର୍ବାଚନ ପାଇଁ ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି। ନେତା ଯେତିକି ଉତ୍ସାହିତ ଅଛନ୍ତି, କର୍ମୀ ସେତିକି ଉତ୍ସାହିତ ଅଛନ୍ତି, ଆଉ ଭୋଟ ଦେବା ପାଇଁ ମଧ୍ୟ ଭୋଟରମାନେ ମଧ୍ୟ ସେତିକି ଉତ୍ସାହିତ ଅଛନ୍ତି। ଜଣାପଡ଼ିବ ପିପିଲି ଉପନିର୍ବାଚନରେ କିଏ ମାରୁଛି ବାଜି? 10 ପ୍ରାର୍ଥୀ, ତ୍ରିମୁଖୀ ଲଢ଼େଇ, ବିଜେଡି, ବିଜେପି ଆଉ କଂଗ୍ରେସ। ଅପେକ୍ଷା 17 ତାରିଖ ଭୋଟ ଏବଂ 2 ତାରିଖ ରେଜଲ୍ଟକୁ। କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଲକ୍ଷ୍ମୀନାରାୟଣ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ର ସହ ପ୍ରାୟୋଜକ ହେଉଛନ୍ତି
ସନଫ୍ଲେମ୍ ହୋମ୍ ଆପ୍ଲାଏନ୍ସେସ୍।